ପାଟିର ଟେଷ୍ଟକୁ ଖଟ୍ଟା କରିଦେବ ଏଭଳି କିଛି ଖବର, କାହିଁକିନା ଅପମିଶ୍ରିତ ଆଚାର ଫ୍ୟାକ୍ଟ୍ରି ଉପରେ ପୋଲିସ କରିଛି ଚଢ଼ାଉ। ଦକ୍ଷିଣ ଓଡ଼ିଶାର ବାଣିଜ୍ୟ କାରବାର ପେଣ୍ଠସ୍ଥଳୀ ହେଉଛି ବ୍ରହ୍ମପୁର, ଯେଉଁଠାରୁ ଆଚାର ପାମ୍ପଡ଼ ସମସ୍ତେ ଚାହାନ୍ତି। ଦକ୍ଷିଣାଞ୍ଚଳ 10 ଜିଲ୍ଲା ସମେତ ଓଡ଼ିଶା ପ୍ରାୟ ସବୁ ଜାଗାକୁ ଏଇଠୁ ହିଁ ଯାଏ ଆଚାର ଆଉ ପାମ୍ପଡ଼। ତେବେ ଏହା ସୁଯୋଗ ନେଇ କିଛି ଅସାଧୁ ବ୍ୟକ୍ତି ଅସ୍ୱାସ୍ଥ୍ୟକର ଓ ଅପମିଶ୍ରିତ ଆଚାର ତିଆରି କରୁଛନ୍ତି। ଅସାଧୁ ବ୍ୟକ୍ତି ବିଭିନ୍ନ ଅସ୍ୱାସ୍ଥ୍ୟକର ଆଉ ଶରୀର ପ୍ରତି ଅନୁପଯୁକ୍ତ ଜିନିଷକୁ ବ୍ୟବହାର କରି ନାମୀ କମ୍ପାନୀର ଅବିକଳ କପି କରି ବଜାରକୁ ଛାଡ଼ୁଛନ୍ତି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ବ୍ରଜନଗର ଚତୁର୍ଥ ଲାଇନ୍ସ୍ଥିତ ଏକ ଆଚାର ଫ୍ୟାକ୍ଟ୍ରି ଉପରେ ବଡ଼ବଜାର ପୋଲିସ, ମହାନଗର ନିଗମ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ମିଳିତ ଚଢ଼ାଉ ହୋଇଛି। ଏହି ଘଟଣାରେ ବ୍ରହ୍ମପୁର ଆମ୍ବିକାନଗର ଅଞ୍ଚଳ ପିଣ୍ଟୁ ସାହୁକୁ ପୋଲିସ ଗିରଫ କରିଛି। ବିଭିନ୍ନ ବ୍ରାଣ୍ଡର ନକଲି ଆଚାର ପ୍ରସ୍ତୁତ କାରଖାନା ବି ଠାବ ହୋଇଛି। ଏହି କାରଖାନାରେ ଲାଇସେନ୍ସ ବିହୀନ ଖାଦ୍ୟରେ ମିଶ୍ରିତ କଲର, ଓଜନ ମାପ ଯନ୍ତ୍ର, ସିଲିଂ ମେସିନ୍ ଏବଂ ବିଭିନ୍ନ ବ୍ରାଣ୍ଡର ଆଚାର ଡବା, ନକଲି ରାସାୟନିକ ପାଉଡର ସହ କିଛି ପ୍ରସ୍ତୁତକାରୀ କଞ୍ଚାମାଲ ପୋଲିସ ଜବତ କରିଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।